ଜୟ ହିନ୍ଦ। ଦେଖନ୍ତୁ, ଯଦି ଆପଣମାନେ ଓଏସ୍ଓୟୁରେ ପଢ଼ୁଛନ୍ତି ଓ ଯଦି ଆପଣଙ୍କର ପାସୱାର୍ଡ଼ ହଜିଯାଉଛି, ଓଏସ୍ଓୟୁର ପାସୱାର୍ଡ଼ ହଜିଯାଉଛି, ତ କେମିତି 2 ସେକେଣ୍ଡରେ ପାଇବେ, ତାହା ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଉ ଯଦି ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ କରିଛନ୍ତି 2022ରେ, ତ ସେମାନେ ଦେଖନ୍ତୁ, ଆଡ଼ମିସନ୍ ତ ବର୍ତ୍ତମାନ ସରି ନାହିଁ। ଯେମିତି ସରିଯିବ ନା, ତ ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବରରେ ଯେଉଁ ଦେଇଛନ୍ତି, ଆଡ଼ମିସନ୍ ଟାଇମ୍ରେ ଯେଉଁ ମୋବାଇଲ୍ ନମ୍ବର, ଇମେଲ୍ ID ଦେଇଛନ୍ତି, ସେଥିରେ ଆସିଯିବ। ଜମାରୁ ଚିନ୍ତିତ ହେବେନି। ଯଦି ବି ଆସୁନାହିଁ, ତ କେମିତି 2 ସେକେଣ୍ଡରେ ପାଇବେ, ତାହା ମୁଁ ଏ ଭିଡ଼ିଓରେ ତ କହିଦେବି। ତ ଜମାରୁ ଚିନ୍ତିତ ହେବେନି। ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ନା, ଓଏସ୍ଓୟୁର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, osou.ac.in। ଇ ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିଗଲା ପରେ କ'ଣ କରିବେ? ଟିକେ ତଳପଟେ ସ୍କ୍ରୋଲ୍ ଡାଉନ୍ କରିବେ। ଟିକେ ତଳପଟକୁ ଆସିଯିବେ। ଦେଖିପାରୁଛନ୍ତି, ଏ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆଉ ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏ ଲର୍ଣ୍ଣର ଲଗ୍ଇନ୍ ଦେଖିପାରୁଛନ୍ତି, ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଆସିଯିବ। ତ ଏଥିରେ ମାଗୁଛି ଯେ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ ତ ଆସିନାହିଁ, ତ କେମିତି କରିବେ? କିମ୍ବା ଆପଣଙ୍କର ହଜିଯାଇଛି, ତ କେମିତି କରିବେ? ତ ଦେଖନ୍ତୁ, ଏଇ ଏନରୋଲମେଣ୍ଟ ନମ୍ବର ଦେଖନ୍ତୁ, ଆଡ଼ମିସନ୍ ଟାଇମ୍ରେ ପାଇଥିବେ, ପାଇଛନ୍ତି କି ନାହିଁ? ଏନରୋଲମେଣ୍ଟ ନମ୍ବର ଆଡ଼ମିସନ୍ ଟାଇମ୍ରେ ପାଇଥିବେ, ତ ଆପଣଙ୍କ ପାଖରେ ଅଛି ଏନରୋଲମେଣ୍ଟ ନମ୍ବର। ତ ଏବେ କ'ଣ କହିବେ ନା, ଆପଣଙ୍କୁ କ'ଣ ଦରକାର? କେବଳ ପାସୱାର୍ଡ଼ ଦରକାର, ତାହେଲେ ହୋଇଯିବ, ସବୁକିଛି କାମ ସରିଗଲା। ତ ଏବେ କ'ଣ କହିବେ ନା, ଏ ରିଟ୍ରିଭ୍ ପାସୱାର୍ଡ଼ ଲେଖା ଅଛି, ତଳପଟେ ଦେଖିବ, ରିଟ୍ରିଭ୍ ପାସୱାର୍ଡ଼ ଗୋଟେ ଲେଖା ଅଛି। ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଥିରେ ମାଗୁଛି ଯେ ଏନରୋଲମେଣ୍ଟ ନମ୍ବରଟା ଦିଅନ୍ତୁ କହୁଛି। ତ ଏନରୋଲମେଣ୍ଟ ନମ୍ବର ତ ଆଡ଼ମିସନ୍ ଟାଇମ୍ରେ ପାଇଛନ୍ତି, ତ ଏନରୋଲମେଣ୍ଟ ନମ୍ବରଟା ଦେଇଦେବେ ଆଉ କ୍ୟାପଚାକୁ ଫିଲ୍ କରିଦେବେ। ଆଉ ଏଥିରେ କ୍ଲିକ୍ କରିବେ, ଭ୍ୟାଲିଡେଟ୍ ଆଣ୍ଡ ରିଟ୍ରିଭ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର ଆଉ କ୍ୟାପଚାକୁ ଫିଲ୍ କରି ସାରିଲା ପରେ ଏଥିରେ ଆପଣ କ୍ଲିକ୍ କରିବେ ଭ୍ୟାଲିଡେଟ୍ ଆଣ୍ଡ ରିଟ୍ରିଭ୍ ପାସୱାର୍ଡ଼ରେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆଡ଼ମିସନ୍ ଟାଇମ୍ରେ ଯେଉଁ ଇମେଲ୍ ID ଆଉ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ନା, ସେଥିରେ ଦେଖନ୍ତୁ, ସାଙ୍ଗେ ସାଙ୍ଗ ପାସୱାର୍ଡ଼ଟି ପଠା ହେବ। ସାଙ୍ଗେ ସାଙ୍ଗ ଯିବ, ମେସେଜ୍ ଯିବ ଇମେଲ୍ ଆଇଡ଼ିରେ ବି, ମୋବାଇଲ୍ ନମ୍ବରରେ ବି। ଆପଣମାନେ କ'ଣ କରିବେ ନା, ଆପଣମାନେ ପାଇଯିବେ। ଆଉ ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଯେଉଁ ମେସେଜରେ ଯିବ, ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼ ଯିବ, ତ ଆପଣମାନେ ଦେଇଦେବେ। ଆଉ ଦେଇ ସାରିଲା ପରେ, କ୍ୟାପଚାକୁ ଫିଲ୍ କରିଲା ପରେ ଦେଖନ୍ତୁ, ଏଥିରେ ଆପଣମାନେ କ'ଣ କରିବେ ନା, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏମିତି ପେଜ୍ଟି ଓପେନ୍ ହେଇଯିବ। ତ ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଯଦି ବି ଆପଣଙ୍କର ଓଏସ୍ଓୟୁର କିଛି ବି ଏଡ଼ିଟ୍ କରିବା ପାଇଁ ଚାହୁଁଥିଲେ, ଏଥିରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ଫଟୋକୁ, ସିଗ୍ନେଚରକୁ, ମୋବାଇଲ୍ ନମ୍ବର, ଇମେଲ୍ ID, ସବୁକିଛି ଯଦି ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣ ଏଡ଼ିଟ୍ କରିପାରିବେ। ଆଉ ଆପଣମାନେ ଦେଖନ୍ତୁ, ନିଜ ନାଁ ଅନୁସାରେ ଯଦି ଦେଖନ୍ତୁ, କ'ଣ କହିବେ, ପାସୱାର୍ଡ଼କୁ ଦେବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼କୁ ବି ଆପଣମାନେ ଚେଞ୍ଜ କରିପାରିବେ ଏଥିରେ। ଆଉ ଆଇଡେଣ୍ଟି କାର୍ଡ଼ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଦରକାର ପଡ଼ିବ। ଦେଖନ୍ତୁ, ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼, ତ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିଥିବେ। ତାପରେ ଦେଖନ୍ତୁ, ଗ୍ରିଭିଆନ୍ସ। ତ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ଓଏସ୍ଓୟୁର, ତାହେଲେ ଆପଣମାନେ ମେସେଜ୍ କରିକି ଜଣେଇବେ ଓଏସ୍ଓୟୁ ପାଖକୁ। ଆଉ ଦେଖନ୍ତୁ, ପ୍ରୋଗ୍ରାମ୍ ଡିଟେଲ୍, ମାନେ ଦେଖନ୍ତୁ, ଆପଣମାନେ ଯେଉଁ ଅନର୍ସ ରଖିଛନ୍ତି, ତାର ଫୁଲ୍ ଡିଟେଲ୍ ପାଇଯିବେ, ସିଲାବସ୍ ପାଇଯିବେ। ଆଉ ଓଡ଼ିଆ ଅନର୍ସର କୋଅର୍ଡ଼ିନେଟର କିଏ ଅଛନ୍ତି, ତାର ଇମେଲ୍ ID, phone number, ସବୁକିଛି ଫୁଲ୍ ଡିଟେଲ୍ ପାଇଯିବେ। ଆଉ ଷ୍ଟଡି ସେଣ୍ଟର ଦେଖନ୍ତୁ, ଚେଞ୍ଜ ଷ୍ଟଡି ସେଣ୍ଟର, ଆପଣମାନେ ଷ୍ଟଡି ସେଣ୍ଟରକୁ ଚେଞ୍ଜ କରିପାରିବେ ଏଥିରେ। ଆଉ ମାଇ ଷ୍ଟଡି ସେଣ୍ଟର ଦେଖନ୍ତୁ, ଆପଣଙ୍କର ଷ୍ଟଡି ସେଣ୍ଟର କେଉଁଠି ଅଛି ତାହା ଜାଣିପାରିବେ। ଆଉ ମାଇ କାଉନସିଲର ଦେଖନ୍ତୁ, ଆପଣଙ୍କର କାଉନସିଲର ଦେଖନ୍ତୁ, ଆପଣଙ୍କର କାଉନସିଲର କିଏ କିଏ ଅଛନ୍ତି, ତ ଆପଣମାନେ ଫୁଲ୍ ଡିଟେଲ୍ ଆପଣମାନେ ଜାଣିପାରିବେ ଏଥିରେ। କେବଳ ଏତିକି ନୁହେଁ, ତାଙ୍କର ମୋବାଇଲ୍ ନମ୍ବର ଦେଖନ୍ତୁ, ତାଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ସବୁକିଛି ପାଇଯିବେ। ଆପଣ ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଫୁଲ୍ ଡିଟେଲ୍ ଆପଣମାନେ ପାଇଯିବେ। ତାପରେ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି। ତାପରେ ଦେଖନ୍ତୁ, ଏସାଇନମେଣ୍ଟ କ୍ୱେଶ୍ଚନ୍ ଆପଣମାନେ ପାଇଯିବେ ଏଥିରେ। ଏଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବେ। ମାଇ SLM, ଏଥିରେ ଦେଖନ୍ତୁ, ଓଏସ୍ଓୟୁର ଯେତିକି ବି ବୁକ୍ ରହିଛି ନା, ସବୁକିଛି PDF available ଅଛି। ତ PDF ଯଦି ବୁକ୍ ଆସିନାହିଁ, ତ ଆପଣମାନେ PDFକୁ ବି ପଢ଼ିପାରିବେ। ଦେଖନ୍ତୁ, ଓଏସ୍ଓୟୁର ଓଡ଼ିଆ ଅନର୍ସର ଦେଖନ୍ତୁ, ଯଦି ମୁଁ କହିବି, ତ ଦେଖନ୍ତୁ, ତାର କୋଡ଼୍ ହେଉଛି BAOD। Odia ଅନର୍ସର କୋଡ଼୍ ହେଉଛି BAOD। ଆଉ ଯଦି ହିଷ୍ଟ୍ରି ରଖିଛନ୍ତି, ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍, UG ମାନେ ହେଉଛି ଦେଖନ୍ତୁ +3, PG ମାନେ ହେଉଛି କ'ଣ MA। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ କ'ଣ କ'ଣ ରହିଛି। ତ ଯଦି ଓଡ଼ିଆ ଅନର୍ସ ରଖିଛନ୍ତି, ତ ଏଥିରେ ଆପଣ କ୍ଲିକ୍ କରିବେ। ତ ଏଥିରେ ସବୁକିଛି PDF available ଅଛି, ସବୁକିଛି ପାଇଯିବ ହେଲା। ତ ଦେଖନ୍ତୁ, AECC 1, ଏଇଟା ତ ସମସ୍ତଙ୍କ ପାଇଁ କମ୍ପଲସରି ଅଟେ। ତ ଟିକେ ତଳ ପଟେ ଯିବେ, ଦେଖନ୍ତୁ, BAOD 1 ଆଉ BAOD 1 block 1, 2, 3, 4, ତାପରେ BAOD 2 block 1, 2, 3, 4। ତ ଏତିକିଟା ଫାର୍ଷ୍ଟ ସେମିଷ୍ଟର ପାଇଁ ଅଟେ। ତ ସବୁକିଛି PDF ଆପଣ ପାଇଯିବେ। ତାପରେ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି।
ତାପରେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ଯେତିକି ବି ଆପଣମାନେ ପଢ଼ିବେ, ଯେତିକି ବି ଆଡ଼ମିସନ୍ ଟାଇମ୍ରେ ଆପଣମାନେ ଦେଇଥିଲେ, ସବୁକିଛି ଲିଷ୍ଟ ଏଥିରେ ପାଇଯିବେ। କ'ଣ କ'ଣ ପଢ଼ିବେ ଆପଣମାନେ, ଇଲେକ୍ଟିଭ୍ କ'ଣ ରଖିଛନ୍ତି, ସବୁକିଛି ଲିଷ୍ଟ ଏଥିରେ କୋର୍ସ ଲିଷ୍ଟ ଆପଣମାନେ ପାଇଯିବେ। ଆଉ ଯଦି ଆପଣଙ୍କୁ ପଠାଯିବ ବୁକ୍, ବହି ଗୁଡ଼ା, ଦେଖନ୍ତୁ, OSP ତରଫରୁ ଯଦି ପଠାଯିବ ତ ଏଥିରେ ଡେସ୍ପାଚ୍ ହେବ, ଏଥିରେ ଡେଟ୍ ଲେଖା ବାହାରିବ, କେଉଁ କେଉଁ ବୁକ୍ ପଠା ହେଇଛି, ସବୁକିଛି ଏଥିରେ ପାଇଯିବେ ଫୁଲ୍ ଡିଟେଲ୍। ତ ଆଶା କରୁଛି ସବୁକିଛି ଆପଣମାନେ ଜାଣିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କେବଳ ଜଣେଇବେ, ଏତିକି, ଆଉ କିଛି କରିବାରେ ନିଡ୍ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.